ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ଏଥିପାଇଁ ଆଜି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ 3 ଘଣ୍ଟା ପାଇଁ ବନ୍ଦ ରହିବ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କ ଦ୍ୱିତୀୟ ବନକଲାଗି ହେବ। ଏଥିପାଇଁ ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ। ଗତକାଲି ରାତିରେ ସଅଳ ଶୋଇଥିଲେ ଠାକୁର। ରାତି 10:30 ସୁଦ୍ଧା ଶେଷ ହୋଇଥିଲା ପହଳ। ତେବେ ଶ୍ରୀଜୀଉଙ୍କ ସଅଳ ନୀତି ଏକ ପ୍ରକାର ଶୁଭ ସଂକେତ ବୋଲି ଭକ୍ତମାନେ କହିଛନ୍ତି।
ନୀଳାଦ୍ରି ବିଜେ ପରେ ଆଜି ହେଉଛି ମହାପ୍ରଭୁଙ୍କର ପ୍ରଥମ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର କରାଯିବ ଏବଂ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ଏ ହେଉଛି ପ୍ରଥମ ହେଉଛି ଚଳିତ ବର୍ଷର ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପରେ ଆଜି ହେଉଛି ମହାପ୍ରଭୁଙ୍କର ପ୍ରଥମ ବନକ ଲାଗି ନୀତି କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମାନ କରାଯାଇଛି, ଯାହାକି ଦୀର୍ଘ 4 ଘଣ୍ଟା ଧରି ମହାପ୍ରଭୁଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ହେଉଛି ମହାପ୍ରଭୁଙ୍କ ପ୍ରଥମ ବନ ଲାଗି ଏବଂ ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ ଏବଂ ଯେ କି କହିପାରିବେ ଗୋଟେ ମୁଖମଣ୍ଡଳ ଅତ୍ୟନ୍ତ ଯେହେତୁ ପତିତପାବନ ଯାତ୍ରାରେ ଯାଇଥାନ୍ତି ମୁଖମଣ୍ଡଳଟି ମଳିନ ପଡ଼ିଯାଇଥାଏ। ଆଜି ମୁଖମଣ୍ଡଳକୁ ସେବାୟତମାନେ ଯେଭଳି ଭାବରେ ଉଜ୍ଜଳ ଦେଖାଯିବ ମୁଖମଣ୍ଡଳ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ସେ ନୀତିକାନ୍ତି ସେବା ପୂଜା ପଦ୍ଧତି ଦ୍ୱାରା ହିଁ ସବୁବେଳେ ଏ ବର୍ତ୍ତ ବୈକୁଣ୍ଠ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେ ଦାରବୀ ତନୁ ଧାରଣ କରି ମାନବ ଲୀଳା କରୁଛନ୍ତି, ଏଥିରେ ତିଳେ ସନ୍ଦେହ ନାହିଁ। ମହାପ୍ରଭୁଙ୍କର ଆଜି ପବିତ୍ର ନୀଳାଦ୍ରି ବିଜୟ ପରେ ଆଜି ପ୍ରଥମ ରତ୍ନବେଦୀ ଉପରେ ଆଜି ମହାପ୍ରଭୁଙ୍କର ପ୍ରଥମ ବନକଲାଗି ଅନୁଷ୍ଠିତ ହେବ। ଏହାକୁ ଦତ୍ତମହାପାତ୍ର ସେବକମାନେ କରିଥାନ୍ତି। ଏହାର ନାଁ ହେଉଛି ବନକଲାଗି। ବନକଲାଗି ଶବ୍ଦର ହେଉଛି ବନଜାତ ଦ୍ରବ୍ୟ ଦ୍ୱାରା ଅତ୍ୟନ୍ତ ଗୋପନୀୟ ଭାବରେ ଦତ୍ତ ମହାପାତ୍ର ସେବକମାନଙ୍କର ମହାପ୍ରଭୁଙ୍କର ମୁଖାରବିନ୍ଦକୁ ରେଖଚିତ୍ର ଦ୍ୱାରା ଶୃଙ୍ଗାର କରିବା ବା ଚିତ୍ର କରିବାର ଯେଉଁ ପଦ୍ଧତି, ଯେଉଁ ପ୍ରକ୍ରିୟା, ଏହାକୁ ବନକଲାଗି ବୋଲି କୁହାଯାଏ। ଏବଂ ଏହାର ଦ୍ୱିତୀୟ ସାମାଜିକ ବିଚାରଧାରାରେ ମାନବୀୟ ବିଚାରଧାରା ଯଦି ଆମେ ତାକୁ ଗ୍ରହଣ କରିବା, କାରଣ କାଳିଆ ସାମନ୍ତ ଜଗନ୍ନାଥ ମହାପ୍ରଭୁ ଦାରବୀ ତନୁ ଧାରଣ କରି ମାନବ ଲୀଳା କରୁଛନ୍ତି। ଅଧିକ ଗାଧେଇଲେ ଜ୍ୱର ହେଇଯାଉଛି, ଶୀତ ହେଇଯାଉଛି, ଗରମ ହେଇଯାଉଛି। ତେଣୁ ମହାପ୍ରଭୁଙ୍କର ଆମର ପୁରୀ ଲୋକ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯେଉଁମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ସମ୍ବନ୍ଧ ରଖିଛନ୍ତି, ଆମମାନଙ୍କର କଥାରେ କଥାରେ ଅଛି ମହାପ୍ରଭୁଙ୍କର ନିଶ ଦାଢ଼ି ବଢ଼ିଯାଇଛି, କ୍ଷୀର ରହନ୍ତି। ପ୍ରତ୍ୟେକ ବୁଧବାର ଦିନ ମହାପ୍ରଭୁ କ୍ଷୀର ରହନ୍ତି। ଯଦି ମନୁଷ୍ୟର ନିଶ ଦାଢ଼ି ଉଠିଲେ ସୋମବାର ବା ବୁଧବାର ହେଉଛି ପ୍ରକୃଷ୍ଟ ବାର ମନୁଷ୍ୟମାନଙ୍କ ପାଇଁ। ତେଣୁ ମହାପ୍ରଭୁଙ୍କର ଅତ୍ୟନ୍ତ ଭାବରେ ପ୍ରସିଦ୍ଧ ବାର ହେଉଛି ବୁଧବାର, ଯେଉଁ ବୁଧବାର ଦିନ ମହାପ୍ରଭୁ ବନକଲାଗି ହୁଅନ୍ତି। ଅତ୍ୟନ୍ତ ଗୋପନୀୟ ନୀତି, ଏହାକୁ ସର୍ବସାଧାରଣ ଦର୍ଶନ କରିପାରିବେ ନାହିଁ। ଏବଂ ନୀଳାଦ୍ରି ବିଜୟ ପରେ ଯେହେତୁ ଏହା ପ୍ରଥମ ବନକଲାଗି, ଏହା ଏକ ବଡ଼ ବନକଲାଗି, କାହିଁକିନା ମହାପ୍ରଭୁଙ୍କର ଆସିଛନ୍ତି ଖରା ପାଣି ପବନ ଦେହ ଲତପତ ହେଉଛି, ଦେହ ଶୁଖି ନାହିଁ, ନୂଆ ଦେହ। ତ ମହାପ୍ରଭୁଙ୍କ ମୁଖାର ବିନ୍ଦୁକୁ ସୁନ୍ଦର ଭାବରେ କମ୍ ସେ କମ୍ 7-8 ଜଣ ଦତ୍ତ ମହାପାତ୍ର, 8 ଜଣ 10 ଜଣ ବ୍ୟକ୍ତି ଅତ୍ୟନ୍ତ ସୁନ୍ଦର ଗୋପନୀୟ ଭାବରେ ତା ଭିତରେ ନା ପାଣି ନା ପବନ କିଛି ନାହିଁ, ତା ଭିତରେ 4 ଘଣ୍ଟା 5 ଘଣ୍ଟା ମହାପ୍ରଭୁଙ୍କର ଏଇ ପବିତ୍ର ବନକଲାଗି ମୁଖାରବିନ୍ଦକୁ ବନକଲାଗି କରିବା। ଆପଣ ଦେଖିବେ ମହାପ୍ରଭୁ ରଥଯାତ୍ରା ଆସିଲା ପରେ ମହାପ୍ରଭୁଙ୍କର ମୁଖାରବିନ୍ଦର ଅଲବେଲା ପରେ ଦେଖା ହେଉଛନ୍ତି। ସେ ଅତ୍ୟନ୍ତ ଭାବମୟ ଠାକୁର। ସେ ଭକ୍ତମାନେ ଯେମିତି ରଥଯାତ୍ରାରେ ଆମେମାନେ ସମସ୍ତେ ପାଣି ପବନ ଖରା ଖାଇକିରି ରଥଯାତ୍ରା ବିତେଇଲେ, ମହାପ୍ରଭୁ ମଧ୍ୟ ଦାଣ୍ଡରେ ସେମିତି ମହାପ୍ରଭୁ ରଥରେ ଖୋଲାରେ ମଧ୍ୟ ଠିଆରେ ଶୋଇ ଏହିପରି ଭାବରେ ଆସିଛନ୍ତି। ତେଣୁ ତାଙ୍କର ନିଶ ଦାଢ଼ି ସବୁ ବଢ଼ିଯାଇଛି। ତେଣୁ ସିଏ ବନକଲାଗି ଆଜି କ୍ଷୀର ହେଲା ପରେ ଭାରି ସୁନ୍ଦର ମହାପ୍ରଭୁ ଦେଖାଯିବେ।
ବନଜାତ ଦ୍ରବ୍ୟକୁ ନେଇକି ଯେଉଁ 4 ଗୋଟି ରଙ୍ଗର ମିଶ୍ରଣ କରାଯାଇଥାଏ ଏବଂ ମୁଖମଣ୍ଡଳକୁ ମହାପ୍ରଭୁମାନେ ଯେଉଁ ସେବାୟତମାନେ ସଜ୍ଜିତ କରିବେ ଏବଂ ଯେହେତୁ ପତିତପାବନ ଯାତ୍ରାରେ ମହାପ୍ରଭୁ ଗଲା ପରେ ଗୋଟେ ଆଲବେଲା ହେଇଯାଇଥିଲେ, ତାଙ୍କୁ ଆଜି ଦତ୍ତ ମହାପାତ୍ର ସେବାୟତମାନଙ୍କ ଯଦି ଏଇ ବନଜାତ ଦ୍ରବ୍ୟ ଦ୍ୱାରା ତାଙ୍କ ମୁଖମଣ୍ଡଳକୁ ସଜ୍ଜିତ କରିବେ ଏବଂ ନିହାତି ପକ୍ଷେ କହିପାରିବା ଏକ ସୁସଜ୍ଜିତ ଭେଷ ହେବ ଏବଂ ମୁଖମଣ୍ଡଳ ଯେଭଳି ଉଜ୍ଜଳ ଆସିବ ଏବଂ ଏହାକୁ ଭକ୍ତ ମଧ୍ୟ ଦର୍ଶନ କରିବେ ଯେତେବେଳେ ଦ୍ୱାରଫିଟା ନୀତି।